ତ ଆମର ମହେନ୍ଦ୍ରଗିରି ବୁଲାବୁଲି ସରିଲା। ଏବେ ଆମେ ଚାଲିଲୁ ବ୍ରହ୍ମପୁର। ବାଟରେ ଆମକୁ ପଡ଼ିବ ପରଶୁରାମ କୁଣ୍ଡ, ଆଉ ଗୋଟେ ପଡ଼ିବ ବରାଇ ପଥର ୱାଟରଫଲ୍। ମୁଁ ଆପଣମାନଙ୍କୁ ରାତିରେ ଭ୍ୟୁଜଟା ଦେଖେଇ ପାରିନଥିଲି, ଏବେ କେମିତି ଲାଗୁଛି କୁହନ୍ତୁ। ଭାଇ, ରୋଡ଼ ଦେଖ, ରୋଡ଼। ସେଇଟା ହେଉଛି ମହେନ୍ଦ୍ରଗିରି। ଆମେ ଏବେ ସେଠୁ ଆସୁଛୁ। ଫୋନରେ ଚାର୍ଜ ନଥିଲା ତ ଟିକେ ଚାର୍ଜ ବସେଇ ଦେଇଥିଲି, ଆପଣମାନଙ୍କୁ ଦେଖେଇ ପାରିଲିନି। ଦେଖନ୍ତୁ, ଏଇ ଯେଉଁ ପାହାଡ଼ଟା ଦେଖୁଛନ୍ତି, ଏଇଟା ହେଉଛି ମହେନ୍ଦ୍ରଗିରି। ସେ ଗୋଟା ହିଁ ପାହାଡ଼, ତାରି ଉପରକୁ ଆମେ ଟପ୍କୁ ଯାଇଥିଲେ। ଆମେ ତ ଟପ୍କୁ ଯାଇପାରିଲେନି, ମୁଁ ଆଉ ଜାଣିନଥିଲି ସେପଟକୁ ଅଛି ବୋଲି। ହେଲେ ବି ଥିଲେ ବି ଯାଇପାରିନଥାନ୍ତି, କାହିଁକିନା ମୋତେ ଆଜି କେନ୍ଦ୍ରାପଡ଼ା ରିଟର୍ଣ୍ଣ କରିବାର ଅଛି ନା, ତ ଯାଇ ହେବନି, ହର୍ନ ମାରି ଯିବାକୁ ପଡ଼ିବ। ଏଇଟା ହେଉଛି ପ୍ରୋବ୍ଲେମ୍। ଆଉ ଓ ଭାଇ, ପଥର, କେହି ନାହାନ୍ତି। ତୁମ୍ବା ଏଠୁ ରହିଲା 20 କିଲୋମିଟର ଟୋଟାଲ। ଏବେ ଆମେ ପାହାଡ଼ ଉପରେ ହିଁ ଯାଉଛେ। ପାହାଡ଼ କଟା ହେଇକି ରୋଡ଼ ହେଇଛି। ଏଗୁଡ଼ା ସବୁ ବର୍ଷାରେ ପାହାଡ଼ ଧସି ହେଇଛି। ଓ ଭାଇ, ଆମକୁ ଯିବାର ଅଛି। ରୋଡ଼ଟା ଦେଖ କେଉଁ ଟାଇପ୍ର ହେଇଛି। ଆମକୁ ଆହୁରି ତଳକୁ ଯିବାର ଅଛି। ଦେଖିପାରୁଛନ୍ତି ତ, ଏଇ ଫ୍ରଣ୍ଟରେ ଯେଉଁଟା ହେଉଛି ସେଇଟା ହେଉଛି ମହେନ୍ଦ୍ରଗିରି। ସକାଳେ ଯାଇଥିଲେ ପାହାଡ଼ ଚଢ଼ିକି, ଏବେ ଆସୁଛେ ପାହାଡ଼ ଓହ୍ଲେଇକି। ନଜରିଆଟା କେଉଁ ଟାଇପ୍ର ଦେଖନ୍ତୁ। ଓ ଭାଇ, ରୋଡ଼ ଦେଖ, ରୋଡ଼ ଦେଖ, ରୋଡ଼ ଦେଖ କେମିତି ହେଇଛି। କିଛି ବାଟ ଆସିଲା ପରେ ଆପଣମାନଙ୍କୁ ରୋଡ଼ଟା ଏଇ ଟାଇପ୍ର ଦେଖିବାକୁ ମିଳିବ। ରୋଡ଼ଟା କାମ ଏଗୁଡ଼ା ହେଇନି ଭଲସେ। ଆମକୁ ଯିବାର ଅଛି ଏମିତି ସିଧା। ଓ ଭାଇ, ଏଠୁ ବ୍ରହ୍ମପୁର ଆହୁରି ରହିଲାଣି 80 କିଲୋମିଟର। ଓ ରୋଡ଼ଟା ଏମିତି ଠିକ୍ଠାକ୍ ଥାଉ, ଏଇ କିଛି ବାଟ ଏମିତି ହେଲେ ଚଳିବ। ଆଉ ଯଦି ଟୋଟାଲ ଏଇଭଳିଆ ଥିବ ରୋଡ଼ଟା, ତ କାହିଁ ଏଇଭଳିଆ ହିଁ ଦେଖିବାକୁ ମିଳୁଛି। ଏଇ ବାଟରେ ଆମେ ଆସୁଥିଲୁ, ଗାଡ଼ି ଖରାପ ହେଇଯାଇଛି କାହାର, ଛିଡ଼ା ହେଇଛନ୍ତି। ଏଇ ଯେଉଁ ରୋଡ଼ରେ ଗାଡ଼ି ଖରାପ ହେବ ମାନେ ବୁଦ୍ଧି ବାଟ କିଛି ଦେଖାଯିବନି। ଦେଖୁଛନ୍ତି ତ, ଛିଡ଼ା ହେଇଛନ୍ତି। ଏଇ ଯେଉଁ ରୋଡ଼ ଅଛି, ସେ ବାଟରେ ମୁଁ ପଚାରୁଥିଲି ଜଣେ ଭାଇକି, ସେ କହିଲେ ଏଠୁ 3-4 କିଲୋମିଟର ହେବ। ଆଉ ଦେଖାଯାଉ, 3-4 କିଲୋମିଟର ପରେ କହିଛନ୍ତି ପିଚୁ ଆସିବ ବୋଲି। କେମିତି ଭ୍ୟୁଜଟା ଆସୁଛି କୁହନ୍ତୁ। ଏ ସାଇଡ଼୍ ଗୁଡ଼ା ଝରଣା ବହିଯାଇଛି, ଲୋକମାନେ ଏଠି ଫିଷ୍ଟ କରୁଛନ୍ତି। ଫାଇନାଲି ପଡ଼ିଯାଇଛି ପିଚୁ ରୋଡ଼। ତ 3-4 କିଲୋମିଟର ମିନିମମ୍ ଆମକୁ ଆସିବାକୁ ପଡ଼ିଲା। ଦେଖିପାରୁଥିବେ ରୋଡ଼ଟା କେଉଁ ଟାଇପ୍ର ହେଇଛି। ଏଇ ଟାଇପ୍ର ରୋଡ଼ ଆପଣଙ୍କୁ ଦେଖିବାକୁ ମିଳିବ ମହେନ୍ଦ୍ରଗିରିରୁ ବ୍ରହ୍ମପୁର ଯିବାକୁ ହେଲେ। ରୋଡ଼ ଭଲ ଅଛି, ଏ ଘାଟି ରୋଡ଼, ଆଉ ଧୀରେ ଧୀରେ ରୋଡ଼ କାମ ବି ହେଇଯିବ ଜଣାପଡ଼ୁଛି। ଦେଖନ୍ତୁ, ଟୋଟାଲ you ଏମିତି ଯିବେ, ଏମିତି you total. ରୋଡ଼ରେ ରାତିରେ କେମିତି ଗାଡ଼ି ଚଲେଇବେ ଟିକେ ଭାବନ୍ତୁ। ମହେନ୍ଦ୍ରଗିରି ଟିଫିନ୍ ସେଣ୍ଟର, ଯାହା ହଉ ଏଠି ଆପଣଙ୍କୁ ଟିଫିନ୍ଟା ମିଳିବ। ଏଇଠି ଗୋଟେ ପିକନିକ୍ ସ୍ପଟ୍ ଅଛି, ଚାଲନ୍ତୁ ଯିବା ଦେଖିବା। ଏଇଟା ପରଶୁରାମ କୁଣ୍ଡ ହେଲା ନା ନାହିଁ ଦେଖିବା। ତ ଫାଇନାଲି ଆମେ ଏବେ ପହଞ୍ଚିଗଲେ ବରାଇ ପଥର ୱାଟରଫଲ୍। ଏଠି ଆମକୁ ଫିସ୍ ଦେବାକୁ ପଡ଼ିଲା 20 ଟଙ୍କା, ଦେଖିପାରୁଥିବେ। ତ ଏଇଟା ହେଉଛି ବରାଇ ପଥର ୱାଟରଫଲ୍। ଚାଲନ୍ତୁ ଯିବା, ଭିଉଟା ଏନ୍ଜୟ କରିବା, କେମିତି କ'ଣ ଅଛି ଭିଉ ଦେଖିବା। ଆମେ ବି ଗାଡ଼ି ଉପରକୁ ଉଠିବା, ଦେଖିବା ଯାଉଛି ନା ନାହିଁ ଗାଡ଼ି। ଓ ଭାଇ, ଆମେ ଏଇଠି ପାର କରିଦେବା। ମୁଁ ଏବେ ଆସି ପହଞ୍ଚି ଯାଇଛି ବରାହ ପଥର ୱାଟରଫଲ୍ରେ। ଦେଖିପାରୁଥିବେ ଲୋକମାନେ ସମସ୍ତେ ଫିଷ୍ଟ କରୁଛନ୍ତି। ଏଇଭଳିଆ କିଛି ଛୋଟ ଦୋକାନ ଏଠି ଦେଖିବାକୁ ମିଳିବ। ଆଉ ଚାଲନ୍ତୁ ଯିବା ଏବେ ୱାଟରଫଲ୍ ଆଡ଼କୁ, ଦେଖିବା କେମିତି କ'ଣ ନଜାରିଆଟା ଅଛି। ତା ଉପରକୁ ଏମିତି ଲୋକମାନେ ସବୁ ଫିଷ୍ଟ କରୁଛନ୍ତି, ସେ ଉପରେ ବି ଅଛି। ଆମ ଗାଡ଼ିଟା ପାର ହେଇଗଲା, ଏଇଠି ପାର କରିଦିଆଗଲା। ଆଉ ଦେଖିପାରୁଥିବେ ଲୋକମାନେ ସମସ୍ତେ ଫିଷ୍ଟ କରୁଛନ୍ତି। ଯିବା ୱାଟରଫଲ୍, ଦେଖିବା କେମିତି କ'ଣ ନଜାରିଆଟା ଆସୁଛି, କ'ଣ କରୁଛି। ଏଇ ପ୍ରକାରର କିଛି ଛୋଟ ଛୋଟ ଦୋକାନ ଆପଣଙ୍କୁ ଏଠି ଦେଖିବାକୁ ମିଳିବ। ଦେଖିପାରୁଥିବେ ଏଠି ଲୋକମାନେ ସମସ୍ତେ ଫିଷ୍ଟ କରୁଛନ୍ତି। ଫିଷ୍ଟ କରିବା ପାଇଁ ଯଦି ଆପଣ ଗଜପତି ପ୍ଲାନିଂ କରୁଛନ୍ତି, ଏଇଟା ଭଲ ହେବ। ମୁଁ ତ ଆଉ କୁଆଡ଼େ ଯାଇନି, ଯେତିକି ଯାଇଛି ତାରି ଭିତରୁ ଏଇଟା ଭଲ ହେବ।
ମାନେ ସେଠି ଗାଧଉଛନ୍ତି। ଝରଣା ଦେଖ କେଉଁ ଟାଇପ୍ର ହେଇଛି, ଝରଣା ଦେଖ, ଦେଖନ୍ତୁ। ଚାଲନ୍ତୁ ଯିବା ସେ ଉପରକୁ, କେମିତି କ'ଣ ଯିବୁ ସେପଟ ସାଇଡ଼କୁ। ତ ଏଇ ଟାଇପ୍ର କିଛି ଏଇ ପଥର ସାଇଡ଼୍ରେ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା। ଦେଖନ୍ତୁ କେମିତି ହେଇଛି ପଥର, ଆମକୁ ସେଇଥିରେ ଯିବାକୁ ପଡ଼ିବ ସେପଟକୁ। ଏଇ ଟାଇପ୍ର କିଛି ନଜରିଆ ଆପଣମାନଙ୍କୁ ଦେଖିବାକୁ ମିଳିବ ଏଠି। ଲୋକମାନେ ସମସ୍ତେ ସେପଟ ସାଇଡ଼୍ରେ ଗାଧଉଛନ୍ତି। ଝରଣାଟା ପୁରା ବାହାରୁ ବହି ଆସିଛି। ଦେଖିପାରୁଥିବେ ସାର୍, ଏଇ ଗୋଟେ ଛୋଟ ଇଏଟା ଅଛି, ଆମକୁ ସେଥିରେ ଚାଲିକି ଯିବାକୁ ପଡ଼ିବ ସେପଟକୁ। ଓ ଭାଇ, ଫାଇନାଲି ତମ ଭାଇ ଆସି ପହଞ୍ଚିଗଲା ବରାହ ପଥର ୱାଟରଫଲ୍। ଦେଖିପାରୁଥିବେ ନଜରିଆଟା କେଉଁ ଟାଇପ୍ର ହେଇଛି। ଓ ଭାଇ, ଦେଖ ଭ୍ୟୁଜଟା ଦେଖ। ଓ ଭାଇ, ଦେଖିପାରୁଥିବେ ଆହୁରି ଉପରକୁ ଯିବାକୁ ବାଟ ଅଛି। ତ ଚାଲନ୍ତୁ ଯିବା ଉପରକୁ, ଦେଖିବା ଏଠି କ'ଣ କ'ଣ ସବୁ ଅଛି। ଯଦି ଏଠି ସେମିତି ଗାଧୋଇବାକୁ ସୁଇଟେବୁଲ୍ ପ୍ଲେସ୍ ମିଳେ ତାହେଲେ ଗାଧୋଇବା ବି। ଦେଖିପାରୁଥିବେ ଏଇଟା ଆହୁରି ଉପରକୁ ଏମିତି ବାଟ ଅଛି, ଲୋକମାନେ ସମସ୍ତେ ଯାଇଛନ୍ତି। ଦେଖିପାରୁଥିବେ। ଆମେ ଯଦି ହେବ ସେ ଉପରକୁ ଯିବା, ସେଠି ଗାଧୋଇବା। ଏଠି ବି ଲୋକମାନେ ଗାଧଉଛନ୍ତି। ଏଇଠି ଏମିତି କିଛି ନଜରିଆ ଦେଖିବାକୁ ମିଳିବ ଏଠି। ଦେଖନ୍ତୁ, ଏବେ ମୁଁ ଏଇପଟ ସାଇଡ଼୍ ଦେଇକି ଏପଟକୁ ପଳେଇ ଆସିଲି। ତ ଯିବା ଆମେ ଏବେ ସେ ଉପରକୁ, ଦେଖିବା ଉପରେ କେମିତି କ'ଣ ନଜରିଆଟା ଅଛି, ଗାଧୋଇବା, କିଛି ଫଟୋସ୍ ବଗେରା କ୍ଲିକ୍ କରିବା, ତାପରେ ଯିବା ଆମର ପରଶୁରାମ କୁଣ୍ଡ। ଆଉ ଆଶୁତୋଷ ଆମର ସେପଟେ ଛିଡ଼ା ହେଇ ଭାବୁଛି କେମିତି ଆସିବ। ଏଇପଟ ସାଇଡ଼୍ରେ ଏମିତି ଆସିଲି, ଦେଖନ୍ତୁ, ଏଠୁ ଏଠି ଡାଇରେକ୍ଟ ଜମ୍ପ କରିବାକୁ ପଡ଼ିଲା। ଓ ଭାଇ, ଆପଣମାନଙ୍କୁ କିଛି ନଜରିଆଟା ଏଇ ଟାଇପ୍ର ଦେଖିବାକୁ ମିଳିବ। ଆମେ ଯିବା ସେ ଉପରକୁ। ଉପରକୁ ଲୋକମାନେ ଯାଉଛନ୍ତି, ପିଲାମାନେ ଯାଉଛନ୍ତି। ତ ଚାଲନ୍ତୁ ଯିବା, ଉପରକୁ, ଉପରର ଭ୍ୟୁଟା ଏନ୍ଜୟ କରିବା, କେମିତି କ'ଣ ଲାଗୁଛି, କ'ଣ କରୁଛି ଦେଖିବା, ଫଟୋସ୍ ବଗେରା କ୍ଲିକ୍ କରିବା, ତାପରେ ଆମେ ଆମର ବାହାରି ଯିବା ପରଶୁରାମ କୁଣ୍ଡ। ଭ୍ୟୁଜଟା ଦେଖୁଛନ୍ତି ତ ଭାଇ, କେମିତି ଲାଗୁଛି ଦେଖନ୍ତୁ। ଓ ଭାଇ, ସେଠି ଭାଇ କିଛି ଜଣ ଫିଷ୍ଟ କରୁଛନ୍ତି। ଏଠି ଫିଷ୍ଟ କରିବା ପାଇଁ ବହୁତ ହି ବଢ଼ିଆ ଜାଗା ଅଛି। ଆମକୁ ଏଣ୍ଟ୍ରି ଫି ପଡ଼ିଲା ମାତ୍ର ବାଇକ୍ ଲାଗି 20 ଟଙ୍କା। ଦେଖନ୍ତୁ ୱାଟରଫଲ୍ଟା କେଉଁ ଟାଇପ୍ର ଲାଗୁଛି। ଦେଖନ୍ତୁ, ଯିବା ଏବେ ସେ ଉପରକୁ। ଆଶୁତୋଷ ବି ପଳେଇ ଆସିଲାଣି। ଆମେ ଯିବା ଏବେ ସେ ଉପରକୁ, ଚାଲନ୍ତୁ ଯିବା। ଏଇ ଟାଇପ୍ର କିଛି ରୋଡ଼ ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ଆମେ ଚାହିଁଥିଲେ ସେପଟ ସାଇଡ଼୍ରେ ଯାଇପାରିଥାନ୍ତୁ, ସେପଟ ସାଇଡ଼୍ଟା ଟିକେ ଅଧିକା ହାଇଟ୍ ଅଛି। ତ ଏଇଟା ନର୍ମାଲ୍ ରୋଡ଼, ଆପଣମାନେ ଏପଟେ ବି ଚାଲିକି ଯାଇପାରିବେ। ମୁଁ ଭାବୁଛି ପାଣିର ସାଉଣ୍ଡଟା ଆପଣମାନଙ୍କୁ ଅଧିକା ଶୁଭାଯାଉଥିବ, ହେଲେ କ'ଣ କରିବା, ୱାଟରଫଲ୍ ତ ଶୁଭିବନି। ତ ଦେଖିପାରୁଥିବେ ଏଇ ଟାଇପ୍ର କିଛି ନଜରିଆ ଆପଣମାନଙ୍କୁ ଏଠି ଦେଖିବାକୁ ମିଳିବ। ଏ ଉପରୁ ୱାଟରଫଲ୍ଟା ଆପଣଙ୍କୁ ଏଇ ଟାଇପ୍ର ହିଁ ଦେଖାଯିବ। ତ ଚାଲନ୍ତୁ ଯିବା। ଓ ଭାଇ, ତ ଭାଇ ଫାଇନାଲି ପଳେଇ ଆସିଛି ଉପରକୁ, ଆହୁରି ଯିବାକୁ ପଡ଼ିବ ସେଠିକି। ଚାଲନ୍ତୁ ଯିବା, ଦେଖିବା ଯଦି ସୁଇଟେବୁଲ୍ ପ୍ଲେସ୍ ଥିବ ଗାଧେଇକି ଆସିବା।
ସେଇଠି ଆହୁରି ଫାଙ୍କା ଥିଲା।
ଚାଲନ୍ତୁ। ଉପରର ନଜରିଆ ଆପଣମାନଙ୍କୁ କିଛି ଏଇ ପ୍ରକାର ଦେଖିବାକୁ ମିଳିବ। ଓ ଭାଇ, ଦେଖନ୍ତୁ, ମୁଁ ଭାବୁଥିଲି ଏଠି ଅଳ୍ପ ପାଣି ଥିବ, ମାନେ ଲୋକ ଥିବେ, ଉପରଟା ତ ଏତେ ଲୋକ ନଥିବେ, ହେଲେ ଏଠି ବି ପ୍ରବଳ ଲୋକ ଅଛନ୍ତି। ତ ଆମେ ସେଇ ଖାଲି ଜାଗାରୁ ହିଁ ଯିବା ଭଲ। ଆମେ ଭାବୁଛୁ ଆହୁରି ଉପରକୁ ଯିବୁ, ଉପରକୁ ଯିବାକୁ ପଡ଼ିବ। ଉପରୁ ଡାଇରେକ୍ଟ ଆପଣଙ୍କୁ ଦେଖେଇବି, ଆହୁରି ଟପ୍କୁ ଯିବି, ଦେଖିବା। ଓ ଭାଇ, ଚାଲନ୍ତୁ ଯିବା ଟପ୍କୁ, କେମିତି କ'ଣ ନଜରିଆଟା ଆସୁଛି, କ'ଣ କରୁଛି। ଏଇ ଟାଇପ୍ର ଦେଖନ୍ତୁ ଅଛି କିଛି ଜାଗା, ଆମକୁ ଯିବାକୁ ପଡ଼ିବ ଏଇ ସାଇଡ଼୍ ଦେଇକି ଉପରକୁ। ତ ଫାଇନାଲି ତମ ଭାଇ ପଳେଇ ଆସିଛି ଆହୁରି ଟପ୍କୁ। ଦେଖିପାରୁଥିବେ ନଜରିଆଟା କେଉଁ ଟାଇପ୍ର ଲାଗୁଛି। ଓ ଭାଇ, ଦେଖନ୍ତୁ, ଏଠୁ ବରାହ ପଥର ୱାଟରଫଲ୍ଟା କିଛି ଏଇ ଟାଇପ୍ର, ଲୋକମାନେ ଏଠି ଗାଧଉଛନ୍ତି। ଓ ଭାଇ, ଚାଲନ୍ତୁ ଯିବା ଆହୁରି ଉପରକୁ। ଆଶୁତୋଷ ଗଲାଣି ପଳେଇ। ଦେଖନ୍ତୁ, ତମ ଭାଇ ଆହୁରି ଉପରକୁ ଯାଉଛି। ଚାଲନ୍ତୁ ଯିବା ଆହୁରି ଟପ୍କୁ। ଓ ଭାଇ, ନଜରିଆଟା ଚେକ୍ କରନ୍ତୁ ଭାଇ, କେମିତି ଲାଗୁଛି ଏଠି। ଏମିତି ଆହୁରି ଟପ୍କୁ ଯିବା, ଚେକ୍ କର କେଉଁ ଟାଇପ୍ର ଭ୍ୟୁ ଆସୁଛି ଉପରୁ, ଆହୁରି ଉପରକୁ ଦେଖନ୍ତୁ। ଏଇଠି ଏମିତି କିଛି ଅଛି, ଆମେ ସେଇଠିକି ପଳେଇବା ଗାଧେଇବା। ମେନ୍ ଝରଣାଟା ହେଉଛି ଏଇଠି। ଏଠୁ ଉପରୁ, ପାହାଡ଼ ଉପରୁ ଏଇ ସିଧା ପାଣି ଆସୁଛି। ଲୋକମାନେ ସେଠିକି ଯାଉନାହାନ୍ତି, ଏଇଠି ହିଁ ଗାଧଉଛନ୍ତି। ଘୋଡ଼ା ବହୁତ ଜୋର ଏଠି ଅଛି। ଏଇ ଟାଇପ୍ର କିଛି ଭିଉଟା ଆପଣଙ୍କୁ ଏଠି ଦେଖିବାକୁ ମିଳିବ। ଦେଖନ୍ତୁ କେମିତି ଦେଖାଯାଉଛି ୱାଟରଫଲ୍ଟା। ଆମେ ସେଇ ସାଇଡ଼୍ ଦେଇକି ଆସିଲୁ, ଦେଖିପାରୁଥିବେ। ଓ ଭାଇ, ଚାଲନ୍ତୁ ଯିବା ଗାଧେଇବା। ତ ଭାଇ, ଦେଖିପାରୁଥିବେ, ଏଇଟା ହେଉଛି ବରାହ ପଥର ୱାଟରଫଲ୍। ଆମେ ଏବେ ତଳକୁ ଯିବା ଗାଧେଇବା। ବହୁତ ଜୋର ଗରମ ଲାଗିଲାଣି, ଟାଇମ୍ ଅଲମୋଷ୍ଟ ହେଇଗଲାଣି 11। ତ ଗାଧେଇକି ଆମେ ଯିବା ବାହାରି। ଭ୍ୟୁଜଟା ଚେକ୍ କର, ଏ ଉପରୁ କେମିତି ଲାଗୁଛି ଭାଇ, ଦେଖିପାରୁଛ ତ? ଓ ଭାଇ, ଭାଇ, ଏବେ ଗାଧେଇକି ହେଇଯାଇଛି ରେଡ଼ି। ତ ଦେଖିପାରୁଥିବେ, ଏଇ ଜାଗାରେ ଗାଧା ହେଲା। ଆଉ ପଛପଟ ଭ୍ୟୁଟା କେମିତି କ'ଣ ଆପଣମାନେ ତ ଦେଖିପାରୁଥିବେ କେମିତି ଲାଗୁଛି। ତ ତା ଟପ୍ଟା ମୁଁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ସେଠିକି ଲୋକମାନେ ଯାଉଛନ୍ତି, ସେଇଟା ମୁଁ ଦେଖିନଥିଲି, ଯେତେବେଳେ ଗଲେ ଜାଣିଲି। ତ ଦେଖିଦିଅନ୍ତୁ ଟିକେ, ଏଇ ଟାଇପ୍ର କିଛି ଅଛି ତାର ଉପରକୁ ଯିବା ପାଇଁ। ସେଠି କିଛି ପିଲା ଅଛନ୍ତି, ଦେଖାଇ ଦେଉଛି। ସେଠିକି ଯାଇ ହେଉଛି। ସେଠିକି ଯିବାକୁ ହେଲେ ଆଡ଼ଭେଞ୍ଚର କରିବାକୁ ପଡ଼ିବ, ସେଇଟା ଆମ ପକ୍ଷେ ଏବେ ସମ୍ଭବ ନୁହଁ। ଆମକୁ ଯିବାର ଅଛି ଆହୁରି ଗୋଟେ ଜାଗା। କିନ୍ତୁ ଯିବା ଏବେ ତଳକୁ, ଆହୁରି ଗୋଟେ ୱାଟରଫଲ୍ ଏକ୍ସପ୍ଲୋର କରିବାର ଅଛି। ସେଇଟା ଗୋଟେ କ'ଣ ପରଶୁରାମ କୁଣ୍ଡ, ଦେଖିବା ବାଟରେ ଗଲାବେଳେ ସେଇଟା ବି ପଡ଼ିବ। ଚାଲନ୍ତୁ ଯିବା। ଆଉ ଏଇଟା ଦେଖୁଥିବେ ବରାହ ପଥର ୱାଟରଫଲ୍, କିଛି ଏଇ ପ୍ରକାର ଦେଖିବାକୁ। ବହୁତ ଟପ୍ରୁ ଆସୁଛି ପାଣି ଝରି, କେମିତି ଯାଉଛି ସେଠି। ଏଇଟା ଗଜପତିରେ ମୁଁ ଯେତିକି ଜାଗା ଏକ୍ସପ୍ଲୋର କଲି, ତା ଭିତରେ ଏଇଟା ମୋତେ ବେଷ୍ଟ ଲାଗିଲା। ଯେଉଁ ଆମର ଫିଷ୍ଟ କରିବା ପାଇଁ ଏଇଟା ଭଲ ଲାଗିଲା। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଏବେ ତଳକୁ। ଦେଖିପାରୁଥିବେ, ଏଇ ସାଇଡ଼୍ରେ ଝରଣାଟି ବହି ଆସିଛି, ଆଉ ସେପଟ ସାଇଡ଼୍ରେ ବି ଲୋକମାନେ ଏଠି ଗାଧଉଛନ୍ତି। ଆମକୁ ଯିବାକୁ ପଡ଼ିବ ସେ ତଳକୁ, ତ ଆମେ ରିସ୍କ ନେଇକି ଯିବାନି। ଦେଖିପାରୁଥିବେ କେଉଁ ଟାଇପ୍ର ବାଟ ହେଇଛି, ଆମେ ସେଇ କର ସାଇଡ଼୍ ଦେଇ ଦେଇକି ପଳେଇବା। ଓ ଭାଇ, ଦେଖନ୍ତୁ କେତିକି ସରୁ ବାଟରେ ଚାଲିକି ଯିବାକୁ ପଡ଼ୁଛି ଭାଇ। ଏଇଟା ହେଉଛି ବରାହ ପଥର ୱାଟରଫଲ୍, ଦେଖିଦିଅନ୍ତୁ। ଆଉ ଆପଣମାନଙ୍କର ସପୋର୍ଟ ରହିଲେ ମୁଁ ଏମିତି ଆହୁରି ବଢ଼ିଆ ବଢ଼ିଆ ଜିନିଷ ଜାଗା ଆପଣମାନଙ୍କୁ ବୁଲେଇକି ଦେଖେଇବି, ନିଜେ ବି ଯିବି, ଆପଣମାନଙ୍କୁ ବି ଦେଖେଇବି। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ, ଏଇଠି ଲୋକମାନେ ଫିଷ୍ଟ ହେରିକା କରୁଛନ୍ତି ସବୁ। ଏଇପଟେ ଆସିଥିଲେ ତ ଏଇପଟେ ହିଁ ରିଟର୍ଣ୍ଣ କରିବା। ଏଇଟା ହେଉଛି ବରାହ ପଥର ୱାଟରଫଲ୍। ଏଇ ଟାଇପ୍ର କିଛି ଦେଖିବାକୁ ମିଳିବ ଆପଣମାନଙ୍କୁ ଏଠି। ଏମିତି ସେମିତି ଗଡ଼ି ଯାଇଛି ତଳକୁ, ପାହାଡ଼ ତଳକୁ। ଭିଉଟା ଦେଖୁଛନ୍ତି ତ କେମିତି ହେଇଛି। ଆମେ ଏଇପଟେ ଆସିଥିଲେ ତ ଏଇପଟେ ଯିବା। ରିକ୍ସରେ ଲୋକମାନେ ଯାଉଛନ୍ତି, ଦେଖୁଛନ୍ତି ତ ଏ ଭାଇ, ଦେଖନ୍ତୁ, ଏଇ ଦୁଇଟା ଫାଳରେ ଆମକୁ ବରାହ ପଥର ୱାଟରଫଲ୍ ହେଲା ବୁଲାବୁଲି ଶେଷ। ତ ଚାଲ ଯିବା।
ସମୁଦ୍ର ମହାପୁର ଜାଗା ନାହିଁ।
ଦେଖିପାରୁଥିବେ, ପୁରା ଟୋଟାଲ ସିନ୍ ହାର୍ଡ଼ ଅଫରୋଡ଼ିଂ କରିବାକୁ ପଡ଼ିବ ଏଠି ଆପଣଙ୍କୁ। ଭିଉଟା କିଛି ଆପଣଙ୍କୁ ଏଇ ଟାଇପ୍ର ଦେଖିବାକୁ ମିଳିବ ବରାହ ପଥର ୱାଟରଫଲ୍ରେ। ଲୋକମାନେ ସମସ୍ତେ ଫିଷ୍ଟ କରିକା କରୁଛନ୍ତି। ତ ଚାଲନ୍ତୁ ଯିବା। ଏଇଟା ହେଉଛି ବରାହ ପଥର ୱାଟରଫଲ୍, ଯେଉଁଟାକି ଏବେ ଆମେ ବୁଲାବୁଲି କଲେ, ମୁଁ ଆପଣଙ୍କୁ ଦେଖେଇଲି। ଦେଖନ୍ତୁ, ଏଇ ଟାଇପ୍ର କିଛି ସିନ୍ ଆପଣଙ୍କୁ ଏଠି ଦେଖିବାକୁ ମିଳିବ। ତ ଆଜିର ଏ ଭିଡ଼ିଓଟି ମୋର ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।